Hi guys, welcome back to my channel. ତ ଆଜି ହେଉଛି ସାବିତ୍ରୀ ବ୍ରତ, ତ happy Savitri Amavasya to all of you guys. ସବୁ ଓଡ଼ିଶାର ଆଉ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଇଣ୍ଡିଆ ବାହାରେ ଯେଉଁମାନେ ରହୁଛନ୍ତି, ସବୁ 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 ସଧବା ଭଉଣୀମାନଙ୍କୁ ମୋର ହ୍ୟାପି ସାବିତ୍ରୀ ଅମାବାସ୍ୟା। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଭୋଗ ଥାଳିରେ କ'ଣ କ'ଣ ନେଇଯାଉଛି। ତା ସହିତ ମୁଁ ରେଡ଼ି ହେଇକି ଆସିଛି, ଆପଣମାନଙ୍କୁ ଦେଖେଇବି ମୋର ଆଜିର ଲୁକ୍। ଏଇଠି ମୋର ରହିଲା ଭୋଗ ଥାଳି। ଏଥିରେ ମୁଁ ନେଇଛି ସପୁରୀ, ଆଉ ଇଏ ହେଉଛି ଖଜୁରୀ, କଦଳୀ, ନଡ଼ିଆ, ଆମ୍ବ, ତାଳ ଆଉ ପଣସ, ତା ସହିତ ମୁଗ ବତୁରା, ତା ସହିତ ଏଠି ଦୋ ଚାଉଳ। ଦୋ ଚାଉଳ ପାଇଁ କ୍ଷୀର ନଥିଲା, ତ ସେଥିପାଇଁ ଚନ୍ଦନ ପାଣିରେ ଦୋ ଚାଉଳ କରିଛି। ଏଠି ନେଇଛି ଫୁଲ, ଏଇଠି ନେଇଛି ଟିକେ ହଳଦିଆ ଚାଉଳ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଆମର ଯାହା ପୂଜା ହେବ, ଚୁଡ଼ି, ସିନ୍ଦୁର, ଶଙ୍ଖା, କଳା କାଠ ପାନିଆ ଏସବୁ ବାକି। ତ ଏଇଠି ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ରେଡ଼ି ହେଇକି ଆସିଛି। ତ ଏବେ ରେଡ଼ି ହେଇଯାଇଛି, ଯିବା ମନ୍ଦିର, ଚାଲନ୍ତୁ।
ଆଇଲୁ ଚୁଡ଼ି ପୂଜା କରି ଭୋଗ।
ତ ଗାଇସ୍, ମନ୍ଦିରରୁ ଆସିଲା ପରେ ମୁଁ ମା ବୃନ୍ଦାବତୀଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇକି ପୂଜା କରିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି। ପୂଜା ତ ଅଲରେଡ଼ି ସାରି ଦେଇଥିଲି ଯିବା ଆଗରୁ, ବଟ୍ ଏବେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧଉଛି। ତାପରେ ଏବେ ଆସିଲି ମୁଁ ପାଣି ଢାଳ ନେଇକି ଏଇଠି ହଜବେଣ୍ଡଙ୍କର ପାଦ ଧୋଇକି ତାଙ୍କଠୁ ଆଶୀର୍ବାଦ ନେବି ବୋଲି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ବେଶୀ କିଛି କ୍ଲିପ୍ ବନେଇ ପାରୁନି, ଆଉ ଏଥିରେ ମୁଁ କୌଣସି ପ୍ରକାର ଶୋ ବାଲା କ୍ଲିପ୍ ଭିଡ଼ିଓ ଏସବୁ ବନେଇବାକୁ ଚାହୁଁନି। ଯେଉଁ ୱେରେ ମୁଁ ସବୁ ବର୍ଷ କରେ, ସେଇ ୱେରେ ହିଁ ମୁଁ ଭିଡ଼ିଓ ବନେଇଛି। ୟୁଟ୍ୟୁବ୍ ଭିଡ଼ିଓ ବନଉଛି ବୋଲି କିଛି ସ୍ପେଶିଆଲ୍ ଏମିତି କିଛି ମୁମେଣ୍ଟସ୍ ମୁଁ ବନଉନି ଏଠି। ତ ଯାହା ଯେମିତି ସବୁବେଳେ ହୁଏ ସେତିକି ହିଁ। ତାପରେ ମୁଁ ଏଠିକି ଆସିଲି, ଯେଉଁ ଶଙ୍ଖା ସିନ୍ଦୁର ଯାହା ପୂଜା ହେଇଛି ସେସବୁ ପିନ୍ଧିବି, ଭୋଗ ଖାଇବି। ଆଉ ଭୋଗ ଯେହେତୁ ପ୍ରଥମେ ହଜବେଣ୍ଡ ଖାଇବା ନିହାତି ଦରକାର, ତାପରେ ମୁଁ ଖାଇବି। ତ ତାଙ୍କୁ ମୁଁ ଭୋଗ ଦେଇଛି। ତାପରେ ମୁଁ ଏଠି ଚୁଡ଼ି ଆଉ ଯେଉଁ କଳା ମାଳି ଯେଉଁ ପୂଜା ହୁଏ, ଯେଉଁଟାକି ମଙ୍ଗଳସୂତ୍ର ଭଳି, ସେଇଟାକୁ ପିନ୍ଧୁଛି। ଯିବା ଆଗରୁ ମୁଁ ଚୁଡ଼ି ସହିତ ସେଇଟାକୁ ବାନ୍ଧି ଦେଇଥିଲି, କାହିଁକିନା ବେଳେବେଳେ ସେଇଟା ନା କୁଆଡ଼େ ହଜିଯାଏ। ଛୋଟ ମାଳିଟା ସୂତାରେ ଯେଉଁ ବନ୍ଧା ହେଇଥାଏ, ତ ବେଳେବେଳେ ହଜିଯାଏ, କେଉଁଠି ପଡ଼ିଯିବ କାଳେ ବୋଲି ମୁଁ ଚୁଡ଼ି ସହିତ ସବୁ ବର୍ଷ ମୁଁ ଏହା ହିଁ କରେ, ଚୁଡ଼ି ସହିତ ବାନ୍ଧିଦିଏ, ତାକି ସେ କୁଆଡ଼େ ବି ଯାଏନି। ଆଉ ଚୁଡ଼ି ଗୁଡ଼ା ବି ଗୋଟେ ଜାଗାରେ ହିଁ ଲାଖିକି ରହିବ। ତ ସେଇଥିପାଇଁ ମୁଁ ଏମିତି ସବୁବେଳେ କରେ। ତାପରେ ଏସବୁ ପିନ୍ଧା ପିନ୍ଧି ହେଲା ପରେ ମୁଁ ଠାକୁରଙ୍କୁ ପ୍ରଣାମ କରି ଚୁଡ଼ି ଫୁଡ଼ି ପିନ୍ଧୁଛି। ଭଗବାନ କରନ୍ତୁ ସବୁବେଳେ ମୋତେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ, ମୋ ହଜବେଣ୍ଡକୁ ସବୁ ମାନେ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ସବୁବେଳେ। ତାପରେ ମୁଁ ଏଠି ଆମର ଯେଉଁ କାଠ ପାନିଆ ଆଉ ମିରର ଯେଉଁ ପୂଜା ହେଇଥାଏ, ସେଟାକୁ ଦେଖିକି ମୁଣ୍ଡ କୁଣ୍ଡେଇବାର ନିୟମ ଅଛି। ତାପରେ କଜଳ ଯେଉଁ ପୂଜା ହେଇଥାଏ, କଜଳକୁ ଆଖିରେ ଲଗେଇବାର ନିୟମ ଅଛି। ତାପରେ ଯେଉଁ ସିନ୍ଦୁର ଅଛି, ସେଇ ସିନ୍ଦୁର ଲଗେଇବାର ନିୟମ ଅଛି। ସିନ୍ଦୁରଟା ସବୁବେଳେ ହଜବେଣ୍ଡ ଲଗାନ୍ତି, ତାଙ୍କ ହାତରେ ଲଗେଇଲେ ବହୁତ ହି ଶୁଭ ମନାଯାଏ। ତ ସେଇଥିପାଇଁ ବୋଲି ମୁଁ ତାଙ୍କୁ ଦେଲି, ସିନ୍ଦୁର ଲଗେଇ ଦିଅ। ତ ସେ ଖାଉଥିଲେ ଯେହେତୁ, ହାତକୁ ଲୁଗା କାନିରେ ପୋଛି, ତାଙ୍କର ଧୋତିରେ ପୋଛିକି ମୋତେ ସିନ୍ଦୁର ଲଗାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ସବୁଠୁ ବଡ଼ ମୋମେଣ୍ଟ। ମୁଁ ସବୁ ବର୍ଷ ପୁରା ନିର୍ଜଳା ରହେ, ଯେ ପର୍ଯ୍ୟନ୍ତ ପୂଜା ହେଇନି ସେ ପର୍ଯ୍ୟନ୍ତ ମୁଁ ପାଣି ବି ପିଏନି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ବହୁତ ହି ମାନେ ଲୋ ଦେଖାଯାଉଥିବ ନିଶ୍ଚୟ, ବିଲକୁଲ ବି ଏନର୍ଜେଟିକ୍ ଲାଗୁନି ଭିଡ଼ିଓଟା, ମୋତେ ବି ଲାଗୁନି, କାହିଁକିନା ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଏଇ ଦିନଟା କେମିତି କେମିତି କ'ଣ ପୂଜାଟା କେମିତି କଟିଯିବ, ମୁଁ ସେଇ ଜିନିଷରେ ସେଇ ଟେନସନ୍ରେ ପୁରା ଥିଲି। ତ ଭଗବାନଙ୍କ ଦୟାରୁ, ମା ସାବିତ୍ରୀଙ୍କ ଆଶୀର୍ବାଦରୁ ପୂଜାଟା ଭଲରେ ଭଲରେ କଟିଗଲା। ଆଉ ମୁଁ ଏବେ ଏଇଥିପାଇଁ ଗଲି ଯେ ପିତ୍ତଳ ଯେଉଁ ଥାଳିରେ ଆମର ଯେଉଁ ଭୋଗ ହୁଏ ନା, ସେଇ ଥାଳିରେ କେବେ ବି ଖିଆଯାଏନି, ସବୁବେଳେ ଅଲଗା ଥାଳିରେ ଭୋଗକୁ ବାହାର କରି ଖିଆଯାଏ। ତ ସେଇଥିପାଇଁ ହେଲେ ମୁଁ ଆଉ ଗୋଟେ ଥାଳି ଆଣିବା ପାଇଁ ଯାଇଥିଲି। ଆଉ ଆଜି ମୁଁ ବହୁତ ହି ଆବସେଣ୍ଟ ମାଇଣ୍ଡ ରହୁଛି, ତ ସେଇଥିପାଇଁ ହେଲି ମୁଁ ବସି ଯାଇଥିଲି। କିନ୍ତୁ ତାପରେ ହଜବେଣ୍ଡ ଆଉଥରେ ମନେ ପକାଇଦେଲେ, ଥାଳି ଆଣ। କାହିଁକି ଆବସେଣ୍ଟ ମାଇଣ୍ଡ ରହୁଛି, କ'ଣ ହେଇଛି ମୋର, ତା'ର ରିଜନ୍ ମୁଁ ଏବେ ଆପଣମାନଙ୍କୁ କହିପାରିବିନି। ଆପଣମାନେ ସେଥିପାଇଁ ହେଲେ ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଏମିତି ଭଲରେ ଭଲରେ ମାଆଙ୍କ ଦୟାରୁ ମୋର ବ୍ରତଟା କଟିଯାଇଛି। ଆଉ ଭଗବାନଙ୍କ ଦୟାରୁ ଏବେ ଯାହା ବି ପରିସ୍ଥିତି ଥିଲା ଟିକେ ନର୍ମାଲ୍ ହେଇଛି। ତ ସେଇଥିପାଇଁ ହେଲେ ମୁଁ ବ୍ଲଗ୍କୁ ଏଡ଼ିଟ୍ କଲି ଆଉ ଏବେ ମୁଁ ପୋଷ୍ଟ କରିବାକୁ ଯାଉଛି ବ୍ଲଗ୍ଟା। ତ ଆଶା କରୁଛି ଆପଣମାନଙ୍କ ଦିନଟା ବି କାଲିର ଭଲରେ କଟିଥିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ ପଡ଼ିକି ଭିଡ଼ିଓକୁ ଏଡ଼ିଟ୍ କରିଥାଉଛି, ଭିଡ଼ିଓ ବନେଇଥାଉଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ବି ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ ବି ଦିଅନ୍ତୁ, ଯଦି ଭଲ ଲାଗୁଛି ତାହେଲେ ବି ଦିଅନ୍ତୁ। ଗୋଟେ ସେକେଣ୍ଡର କାମ ଗୋଟେ କମେଣ୍ଟ କରିବା। ତ ଆପଣମାନଙ୍କ କମେଣ୍ଟରେ ମୁଁ ବହୁତ ଇନ୍ସପାୟାର ହେବି ନିଶ୍ଚିତ ଭାବେ। ତ ପ୍ଲିଜ୍ ଆପଣମାନେ ଏତିକି କରିପାରିବେ ନିଶ୍ଚିତ ଭାବେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ କେବେ ବି ମୋର ଭିଡ଼ିଓରେ ମୁଁ ଶୋ ଅଫ୍ କରିପାରେନି ଅଲଗା, ମୁଁ କାହାର ନାଁ ନେଉନି ଏଠି, ଛାଡ଼ନ୍ତୁ। ମୋତେ ଶୋ ଅଫ୍ କରିବା ବିଲକୁଲ ବି ପସନ୍ଦ ନାହିଁ। ମୁଁ ଯାହା ଯେମିତି ବହୁତ ହି ଜେନୁଇନ୍ ଭିଡ଼ିଓ ବନାଉଛି। ମୁଁ ଯେ ମାନେ କଣ୍ଟେଣ୍ଟ ବି ସେମିତି କିଛି ମୁଁ କ୍ରିଏଟ୍ କରୁନି, ଯେଉଁଟା ସବୁଦିନେ ଚାଲିଛି, ବାସ୍ ନର୍ମାଲ୍ ଲାଇଫ୍ ମୋର ବ୍ଲଗ୍ ଭିଡ଼ିଓରେ ମୁଁ ସେୟା ବନାଉଛି। ଆଉ ଯେଉଁ ଯଦି ମୁଁ ଟ୍ରାଭେଲ୍ ଭିଡ଼ିଓ ବନାଏ, ହଁ, ସେଇଟା ଡିଫରେଣ୍ଟ, ମୁଁ କଣ୍ଟେଣ୍ଟ କ୍ରିଏଟ୍ କରେ, କ'ଣ ସେ ଜାଗା ବିଷୟରେ ଟିକେ ଷ୍ଟଡ଼ି କରେ, ବଗେରା ବଗେରା ଚାଲେ। ବଟ୍ ଯେତେବେଳେ ମୁଁ ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଉଛି, ସେତେବେଳେ ମୁଁ କେବଳ ଆଉ କେବଳ ମୋର ରିଆଲିଟି ଆପଣମାନଙ୍କୁ ଦେଖାଉଛି। ତ ସେ ଭିତରୁ ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ ଭଲ ଲାଗୁନି। ତ ଯେଉଁମାନଙ୍କୁ ଭଲ ଲାଗୁନି ସେଥିପାଇଁ ଆମ୍ ସରି, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟା ଆଜି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ତ ଯିବା ପୂର୍ବରୁ କହିଦେଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.